ବିଧାୟକମାନଙ୍କ ଭାବରେ ଏ ଦ୍ୱନ୍ଦ୍ୱ ଚାଲିଛି, ମୋତେ ଜଣା ନାହିଁ। 9 ଜଣ ଲୋକରେ ଯଦି ଏ ଦ୍ୱନ୍ଦ୍ୱ ଚାଲେ, କାହାକୁ ଦୋଷ ଦେବା? ହଁ, ପିସିସି ପ୍ରେସିଡେଣ୍ଟ ପାଇଁ ବହୁ ଆଶାୟୀ ବ୍ୟକ୍ତି ଅଛନ୍ତି ବହୁତ ଦିନ ଧରି, ଯେ ନିରଞ୍ଜନ ପଟ୍ଟନାୟକ ପାରିଲେ ନାହିଁ। ସେ ଭାରି କରିତକର୍ମା ଲୋକ ସବୁ ଅଛନ୍ତି, ଯୋଗ୍ୟ ଲୋକ ଅଛନ୍ତି, ନାହାନ୍ତି ବୋଲି କହିବା କଥା ନୁହେଁ। ହଁ, ତେଣୁ ଆଉ କଂଗ୍ରେସର ଆଜି ଦୁରବସ୍ଥା କାହିଁକି? ଇଏ ଗୋଟେ କଂଗ୍ରେସର ଗୋଟେ ଚିରାଚରିତ ଚରିତ୍ର। ଯେପର୍ଯ୍ୟନ୍ତ କଂଗ୍ରେସର ବଡ଼ ବଡ଼ ନେତା କୁହା ହେଉଥିବା ବ୍ୟକ୍ତିମାନେ ଶୃଙ୍ଖଳିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ସେଠି ସୁଦୃଢ଼ ହେବ ନାହିଁ। ନିଜେ ନିଜକୁ ବଡ଼ ନେତା ବୋଲି ଭାବିଲେ ହୁଏ ନାହିଁ, ଲୋକେ ଭାବିବାର ଅଛି। ଏବଂ ଲୋକେ ଭାବିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର, ସେ କାର୍ଯ୍ୟକ୍ରମ ଆମେ ଯଦି ନ କରିବା, ଖାଲି ସମସ୍ତେ ଟଣାଟୁଣି, ଗୋଡ଼ ଟଣାଟୁଣି, ଇଏ କଂଗ୍ରେସର ଗୋଟେ ବୃତ୍ତିଗତ ପ୍ରବୃତ୍ତି। ସେ ଜିନିଷ ଯେଉଁଦିନ ଯିବ, ସେଦିନ କଂଗ୍ରେସ ନିଶ୍ଚୟ ସଂଗଠିତ ହେବ। ସେ ତ ଯାଉନି, ଆଉ କ'ଣ କରିବା? ଉଭୟ ଓକିଲାତି ବେପାର କରୁଛନ୍ତି, ତାଙ୍କ ପୁଅ ଓକିଲାତି ବେପାର କରୁଛନ୍ତି, ତାଙ୍କ ଧନ୍ଦା ହେଲା, ବ୍ୟବସାୟ ହେଲା ଓକିଲାତି କରିବା। ତାଙ୍କୁ ସେ ବ୍ରିଫ୍ ନେବା ପାଇଁ ତାଙ୍କର ଇଚ୍ଛା ହେଲା। ଗ୍ରହଣୀୟ ଅଗ୍ରହଣୀୟ ସେଟା
ଆପଣ ବିଧାୟକ ତ କହିଛନ୍ତି ଯେ କ'ଣ ପାଇଁ ଏମିତି ହେଲା, ଆମେ କିଛି ବୁଝିପାରୁନୁ।
ମୁଁ ବି ବୁଝିପାରୁନି। ନରସିଂହଙ୍କୁ ପଚାରିଲେ ସିଏ କହିବେ ମୁଁ କ'ଣ, ସେ ତାର ଇନକ୍ୱାରି ନିଜେ ଇଣ୍ଡିପେଣ୍ଡେଣ୍ଟଲି ପ୍ରାକ୍ଟିସ୍ କରୁଛି ହେବ। କିନ୍ତୁ ବାହାରିଆ ଭାବରେ ବିଭିନ୍ନ ଲୋକ ବିଭିନ୍ନ କଥା ତାକୁ ପର୍ଯ୍ୟାଲୋଚନା ଆଲୋଚନା କରିବେ ନାଇଁ। ଶୁଣନ୍ତୁ, ସାଧାରଣ ଭାବରେ ସେମିତି ଚିନ୍ତା କରିବ, ଯେକୌଣସି ବ୍ୟକ୍ତି ଚିନ୍ତା କରିବ, ସେଇଟା ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ଆଜ୍ ଏ ଲିଗାଲ ପ୍ରଫେସନ୍ ଆପଣ ଦେଖିବେ, ଯଦି ସରକାରଙ୍କର ତାଙ୍କ ପ୍ରତି ବିଶ୍ୱାସ ହେଲା, ସରକାରଙ୍କର ତାଙ୍କ ପ୍ରତି ତାଙ୍କ ବିଶ୍ୱାସ ହେଲା ଏବଂ ସେ ରାଜି ହେଲେ, ସେ ହେଲେ। ସରକାରଙ୍କର ତାଙ୍କ ପ୍ରତି ବିଶ୍ୱାସ ନ ହୋଇଥିଲେ ତାଙ୍କୁ ସେ ପୋଷ୍ଟଟା ସେ ଅଫର କରିଥାନ୍ତେ କି? ଶୁଣନ୍ତୁ, ଏସବୁ ତାଙ୍କର ବ୍ୟକ୍ତିଗତ ବ୍ୟାପାର, ତା ଭିତରେ ମୁଣ୍ଡ ଖେଳିବା ଉଚିତ ନୁହେଁ। ଗୋଟିଏ ଘରକୁ ସ୍ୱାମୀ ସ୍ତ୍ରୀ କ'ଣ ଅଲଗା ଦଳରେ ରହୁନାହାନ୍ତି? ସ୍ୱାମୀ ବି ଅଲଗା ଦଳରେ ରହୁଛନ୍ତି, ସ୍ତ୍ରୀ ବି ଅଲଗା ଦଳରେ ରହୁଛନ୍ତି।
6 ଜଣ ବିଧାୟକ ଯିବେ ଦିଲ୍ଲୀ ଖୁବ୍ ଶୀଘ୍ର।
ଯିବାରେ କ'ଣ ଅସୁବିଧା ଅଛି? ପ୍ଲେନ୍ ଚାଲିଛି। ଆଉ ତ କେହି ଟ୍ରେନରେ ଯାଉନାହାନ୍ତି। ଏମ୍ପି ମାନଙ୍କର ଥିଲେ ବି ଫ୍ରି ଟିକେଟ୍, ସେ ବି ଆଉ ଯାଉନାହାନ୍ତି ଟ୍ରେନରେ, ସେ ବି ପ୍ଲେନ୍ରେ ଯାଉଛନ୍ତି। ତେଣୁ ସୁବିଧା ହେଇଗଲାଣି, ଆଉ 5ଟା 6ଟା ପ୍ଲେନ୍ ଚାଲିଛି, ଯିବା ପାଇଁ ଅସୁବିଧା କ'ଣ? ସେଇ ତ ଗୋଟେ ପରେ ଗୋଟେ ପିସିସି ଦ୍ୱନ୍ଦ୍ୱ ଯାଉ ଯାଉ ପୁଣି ସିଏଲ୍ପି ଦ୍ୱନ୍ଦ୍ୱ ଆସିବ। ଏଇରକମ ଦ୍ୱନ୍ଦ୍ୱ କରି କରି କଂଗ୍ରେସ ଆଜି ଅବସ୍ଥା ଅଛି। ଯେପର୍ଯ୍ୟନ୍ତ ଏ ଦ୍ୱନ୍ଦ୍ୱକାରୀମାନେ ସାଇଡ଼୍ ଲାଇନ୍ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଆଗେଇବ ନାହିଁ।
ସାର୍, କିଏ କରୁଛି ଦ୍ୱନ୍ଦ୍ୱ?
ଆମେ ଯେଉଁମାନେ ନେତୃତ୍ୱ ନେଉଛୁ ବା ଯିଏ ନିଜକୁ ଆମେ ନେତା କହିହେଉଛୁ, ତୋ ନେତା ହେବାର ଯୋଗ୍ୟତା ଅଛି କି ନାହିଁ ଜଣା ନାହିଁ, ନେତା ତ ହେଇଛ, କଂଗ୍ରେସ ଦଳ ସ୍ୱୀକାର କରିଛି, ସେମାନେ କହୁଛନ୍ତି ସବୁ ଆଲୋଚନା। ଶୁଣନ୍ତୁ, ଓଡ଼ିଶା କାହିଁକି ପ୍ରସିଦ୍ଧ? ଓଡ଼ିଶା କାହିଁକି ପ୍ରସିଦ୍ଧ? ଏଠି ଯେତିକି ର୍ୟୁମର ତିଆରି ହୁଏ, ଆଉ ଭାରତବର୍ଷର କୌଣସି ରାଜ୍ୟରେ ଏମିତି ର୍ୟୁମର ହୁଏନି। ଏବଂ ଏଠି ଗୋଷ୍ଠୀ କନ୍ଦଳ ଯେତେ ହୁଏ, ସାରା ଭାରତବର୍ଷରେ କୌଣସି ରାଜ୍ୟରେ ହୁଏନି।
ସାର୍, ହେଲେ କେତେ ଖୁସି ଆପଣ ହେବେ? କାରଣ ଯେହେତୁ ଭକ୍ତ ଦାସ ଅଛନ୍ତି।
ହେବାର ପ୍ରଶ୍ନ ଉଠୁନି।
ସାର୍, ଏଇଟା ଗୋଟେ ଭଲ ଜିନିଷଟା।
ହେବାର ପ୍ରଶ୍ନ ଉଠୁନି।
ଆପଣ ବି
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ Congress in the process of new election, ତା ଭିତରେ କିଏ କାହିଁକି ହେବ? ଇଲେକ୍ସନ୍ ସରିଲେ ଯିଏ ଯାହା ହେବା କଥା ହେବେ। ଏଇନା କାହାର ହେବାର ପ୍ରଶ୍ନ ଉଠୁନି। ମୁଁ ବି ସେଥିପାଇଁ ଚିନ୍ତା କରିନାହିଁ କି ଆଗ୍ରହୀ ବି ନୁହଁ। ବର୍ତ୍ତମାନ ଅନ୍ୟ there are so many works to be done.
ଯଦି ଏଆଇସିସିରୁ ଆସେ ନିରଞ୍ଜନ ବାବୁ, ଆପଣ ଆସନ୍ତୁ କଂଗ୍ରେସ ୱାର୍କିଂ
ମୁଁ ଜାଣୁଛି ଆସିବ ନାହିଁ, ଆପଣ ଗୋଟେ ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି। ଏବେ ଆସିବ ନାହିଁ, କାରଣ ଏଇନା ସେପ୍ଟେମ୍ବର ମାସ ଭିତରେ ଯେପର୍ଯ୍ୟନ୍ତ ନୂଆ ଏଆଇସିସି ପ୍ରେସିଡେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ବିଶେଷ କିଛି ଏଆଇସିସିରେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେତେ ଯେଉଁ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ହଁ, ବାହାରୁ ଆସି ଏଠି ସବୁ ନେତାଗିରି କରୁଛନ୍ତି, ସେମାନେ ଯେପର୍ଯ୍ୟନ୍ତ କଂଗ୍ରେସର ମୂଳ ମନ୍ତ୍ରଟାକୁ ବୁଝି, କଂଗ୍ରେସର ଅବସ୍ଥାକୁ ବୁଝି ଯଦି ଆମେ କାର୍ଯ୍ୟ ନ କରିବା, ତାହେଲେ କଂଗ୍ରେସ ସୁଦୃଢ଼ ହେବନି। ନହେଲେ କଂଗ୍ରେସର ଭିତ୍ତିଭୂମି ଅଛି, ଏପର୍ଯ୍ୟନ୍ତ ମଧ୍ୟ ସୁଯୋଗ ଅଛି ଏବଂ ଯୋଗ୍ୟ ବ୍ୟକ୍ତି ମଧ୍ୟ କଂଗ୍ରେସ ଦଳ ଭିତରେ ଅଛନ୍ତି। ସେମାନେ ଦଳକୁ ମୁଁ ଗଲା ପରେ ମଧ୍ୟ ସୁସଂଗଠିତ କରିପାରିବେ ବୋଲି ମୋର ବିଶ୍ୱାସ। ସେରକମ ଗୋଟିଏ ବକ୍ତବ୍ୟ ଦେବାଟା ଯୁକ୍ତିଯୁକ୍ତ ନୁହଁ। କାଲି ଜିଲ୍ଲା ସଭାପତିମାନେ କହିବେ ଆମ ଭିତରୁ କାହିଁକି କାହିଁ ନ ହେବେ। ଯିଏ ହେବ ସେ ପିସି ଜଣେ MLA ହେଲେ କିଛି ଆପତ୍ତି ନାହିଁ। MLA ହେଲେ କ'ଣ କ୍ଷତି ହେଇଯାଉଛି କି? ସେମିତି ଗୋଟେ ବକ୍ତବ୍ୟ କରି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଉଚିତ ନୁହଁ। ସମୂହ ମତ ନେଇକି AICC ନିଷ୍ପତ୍ତି କରିବା ଉଚିତ କିମ୍ବା ଭୋଟ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ଏଇନା ଦାୟିତ୍ୱ ଦେଇଦିଅନ୍ତୁ ଜଣକୁ ଯାହାକୁ ହେଲେ। ମୁଁ ତ ତାଙ୍କୁ ଲାଷ୍ଟ ଅଲ୍ଟିମେଟମ୍ ଦେଇଥିଲି, ମାର୍ଚ୍ଚ 1ରେ ମୋତେ ରିଲିଭ୍ କର। ମାର୍ଚ୍ଚ 1 ପରେ ମୁଁ ଆଉ ରହିବାକୁ ଚାହେଁନି, ଶରୀର ତ ଅସୁସ୍ଥତା ଦୃଷ୍ଟିରୁ। ଏଇ ତ କାଲି ଗଲି ମୁଁ ଆନନ୍ଦପୁର ପର୍ଯ୍ୟନ୍ତ ଯାଇକି ବୁଲିକି ଆସିଲି, ଆଜି ମୋତେ କ୍ଳାନ୍ତ ଲାଗୁଛି। ତେଣୁ ଯିଏ ଆକ୍ଟିଭ୍ ହେଇକି ୟଙ୍ଗର ଥିବ, ନ୍ୟୁ ଫେସ୍ ହେଇଥିବ ଏବଂ କାର୍ଯ୍ୟ କରିବା ଦକ୍ଷତା ଥିବ, ଆଗ୍ରହ ଥିବ, ସେଇଭଳି ବ୍ୟକ୍ତିକୁ କରିବା ଉଚିତ। ଓ ନା, ଖାସ୍ ମୋତେ ବଦନାମ କରିବା ପାଇଁ କରାହେଉଛି। ଯେଉଁମାନେ ଏଇଟା କରୁଛନ୍ତି ମୋତେ ବଦନାମ, ଏ ନିରଞ୍ଜନ ପଟ୍ଟନାୟକ ପଳେଇବ, ଏଇ ତା ପୁଅକୁ ବସେଇ ଦେଇକି ଯିବ। ଏ ଯେଉଁଗୁଡ଼ାକରେ କିଛି କାମ ନଥାଏ, ଗୁଲି ଗପ କରନ୍ତି, ସେଇମାନଙ୍କ ଭଳିଆ ବ୍ୟକ୍ତି କରୁଥିବେ। ହଁ, ସେମାନେ ସିନିୟର ଲୋକ। ହଁ, ଯଦି ସେ ଚାହୁଁଛନ୍ତି ହେବା ପାଇଁ ଡିଜର୍ଭିଂ କେମିତି ନୁହଁ? ସେ ନ ଚାହୁଁଥାନ୍ତେ, ଚାହୁଁଛନ୍ତି ଯଦି ଡିଜର୍ଭିଂ ନୁହଁ କେମିତି?
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।